8ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ସରକାର ଏନେଇ ନିଷ୍ପତ୍ତି କରିଛନ୍ତି। ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଛି। 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ ହେବ। ପ୍ରତ୍ୟକ୍ଷ ଭାବରେ କ୍ଲାସରୁମ୍ରେ ଶିକ୍ଷକମାନେ ପିଲାମାନଙ୍କୁ ପଢ଼ାଇବେ ଏବଂ ମେ 3ରେ ମ୍ୟାଟ୍ରିକ୍ ପରୀକ୍ଷା ହେବ। ଉଭୟ କ୍ଲାସ୍ ପାଇଁ 100 ଦିନ ପାଠପଢ଼ା ହେବା ପରେ ପରୀକ୍ଷା ହେବା ନେଇ ବର୍ତ୍ତମାନ ବିଭାଗ ତରଫରୁ ନିଷ୍ପତ୍ତି ହୋଇଛି ଏବଂ ନିର୍ଦ୍ଦେଶନାମା ମଧ୍ୟ ରହିଛି, କିଭଳି ଭାବରେ କରୋନାର ସବୁ ନିୟମକୁ ଅନୁପାଳନ କରି କ୍ଲାସରୁମ୍ରେ ପାଠ ପଢ଼ାଇ ପାରିବେ ଶିକ୍ଷକ। ଆମ ସହିତ ଆଲୋଚନା ପାଇଁ ଶିକ୍ଷାବିତ୍ ସତ୍ୟକାମ ମିଶ୍ର ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାନ୍ତି, ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ହେବ?
ନିଶ୍ଚିତ ଭାବରେ ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ଏଇ କଥା ଅନ୍ତତଃ 2 ମାସ ଆଗରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲରେ ଅନେକ ସମୟରେ ଆଲୋଚନାରେ କହିଛୁ। ଏବେ ମଧ୍ୟ ମୁଁ କହୁଛି ଯେ କରୋନା ପ୍ରଭାବର ଯୋଉ ଦ୍ୱିତୀୟ ଲହରୀକୁ ଅପେକ୍ଷା କରାଯାଇଥିଲା, ତାହା ଯେତେବେଳେ କମିଛି, ତେଣୁ ସ୍କୁଲ ଖୋଲିବା ନିହାତି ଆବଶ୍ୟକତା ଅଛି। ଏବଂ ଆମେ ଯୋଉ କଥା କହୁଥିଲୁ, ସରକାର ସେଇ ନିଷ୍ପତ୍ତି ଆଜି ନେଇଛନ୍ତି। ପ୍ରତି କ୍ଲାସରୁମରେ 20 ପିଲା ରଖିକିରି ଆମେ ଶ୍ରେଣୀ ପାଠପଢା କରିପାରିବା ଏବଂ ଏହା ସହିତ ସ୍କୁଲକୁ ଠିକ ଭାବରେ ସାନିଟାଇଜିଂ କରିକିରି, ପିଲାମାନେ ମାସ୍କ ପିନ୍ଧିକିରି ଅନୁପାଳନ କରିକିରି କୋଭିଡ ନିୟମକୁ ସ୍କୁଲ ଚାଲିପାରିବ। ପିଲାମାନେ ଆପଣ ଦେଖିବେ ଯେ ସତ କଥାଟା ହଉଛି ଯେ ଆମେ ଯୋଉ ଅନଲାଇନ ପାଠପଢା କହୁଥିଲେ, ତାହା 10%, 12% ପିଲାଙ୍କୁ ମଧ୍ୟ ସେ ପହଞ୍ଚି ପାରୁନଥିଲା, କାରଣ ପିଲାମାନେ ସେଥିରେ ମଧ୍ୟ ଉପକୃତ ହେଇପାରୁନଥିଲେ। ଯାହା ପାଖରେ ଇଭିନ୍ ମୋବାଇଲ ଆଣ୍ଡ୍ରଏଡ ଫୋନ ଥିଲା, ସେମାନେ ମଧ୍ୟ ତା ଦ୍ୱାରା ମଧ୍ୟ ନିରୁତ୍ସାହିତ ହଉଥିଲେ, ଭଲ ଭାବରେ ଶୁଭୁନଥିଲା, କଟି ଯାଉଥିଲା। ତେଣୁ ସେ ବାଧ୍ୟ ହେଇକିରି କିଛି ଦିନ ପରେ ତାକୁ ବନ୍ଦ ବି କରିଦେଲେ। ତେଣୁ ପୁରାପୁରି କହିବାକୁ ଗଲେ ଓଡିଶାରେ ଅନଲାଇନ ପାଠପଢା ହେଇପାରି ନାହିଁ, ସମଗ୍ର ଭାରତବର୍ଷରେ ବି ହେଇନି। ତେଣୁ ଆମେ ସରକାର ଆଜି ଯୋଉ ନିଷ୍ପତ୍ତି କରିଛନ୍ତି ଯେ 100 ଦିନ ପାଠପଢା ରଖିକିରି ପରୀକ୍ଷା କରିବା ପାଇଁ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଶିକ୍ଷକମାନେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଆଗରୁ ମଧ୍ୟ ମନ୍ତ୍ରୀ କହିଥିଲେ କି 3 ମାସର କ୍ଲାସରୁମରେ ପ୍ରତ୍ୟକ୍ଷ ପାଠପଢ଼ା ହେବ, ତାପରେ ହିଁ ପରୀକ୍ଷା ପାଇଁ ନିଷ୍ପତ୍ତି ହେବ। ତେଣୁ ପରୀକ୍ଷା ତାରିଖ ବି ଘୋଷଣା ସରିଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କୁ ଆପଣ ଶିକ୍ଷକ ଭାବରେ କ'ଣ ପରାମର୍ଶ ଦେବେ?
ମୁଁ ମୋର ଶିକ୍ଷକ ମାନେ ମୋର ରାଜ୍ୟ ସରକାରଙ୍କୁ ପରାମର୍ଶ କିଛି ଅଛି ଏବଂ ପିଲାମାନଙ୍କ କ୍ଷେତ୍ରରେ ଅଛି, ଶିକ୍ଷକମାନଙ୍କ କ୍ଷେତ୍ରରେ ଅଛି। ମୋର ପ୍ରଥମେ ହେଲା, ଯାହା ଛାତ୍ରଛାତ୍ରୀ ମାନଙ୍କୁ କହିଛନ୍ତି ଆପଣମାନେ, ଆପଣ ପିଲାମାନଙ୍କ ପରାମର୍ଶ ହଉଛି, ପିଲାମାନେ ଏଇ 100 ଦିନର ଭିତରେ ଅନ୍ତତଃ ପକ୍ଷେ ଆଉ କୌଣସି ଡିଷ୍ଟର୍ବ ନ ହୋଇକିରି ତାଙ୍କ ପାଠପଢାରେ ମନୋନିବେଶ କରିବାର ଆବଶ୍ୟକତା ଅଛି ଏବଂ ଶିକ୍ଷକମାନଙ୍କ ସହିତ ଆଲୋଚନା କରିକିରି ଅଳ୍ପ ସମୟ ଭିତରେ କିଭଳି ଭାବରେ ସମ୍ପୂର୍ଣ୍ଣ ସିଲାବସକୁ ଆୟତ୍ତ କରିହେବ ଏବଂ ତା ପରୀକ୍ଷା ପାଇଁ ଉପଯୋଗୀ କରିହେବ ଏବଂ ପରୀକ୍ଷାରେ ତାହା ଡେଲିଭର କରିହେବ, ପରୀକ୍ଷାରେ ଲେଖିହେବ, ଏ ସମ୍ପର୍କରେ ମଧ୍ୟ ସେମାନେ ସବୁବେଳେ ଶିକ୍ଷକମାନଙ୍କ ସହିତ ଆଲୋଚନା ରହିବାର ଅଛି। ସରକାରଙ୍କୁ ମୋର ପରାମର୍ଶ ହଉଛି, ଆମେ ଯୋଉ ସିଲାବସକୁ ଦେଇଛେ, ନବମ ଶ୍ରେଣୀରୁ ଏପର୍ଯ୍ୟନ୍ତ ପିଲା ତା ଦେହରେ କିଛି କିଛି ପ୍ରାକ୍ଟିସ କରିକି ଆସୁଛନ୍ତି, ତାର କୌଣସି ପରିବର୍ତ୍ତନ ନ କରନ୍ତୁ। କିନ୍ତୁ ଗୋଟିଏ କଥା ପରିବର୍ତ୍ତନ କରିପାରିବେ ସରକାର, ଯୋଉ 50 ମାର୍କ ଆମେ ଅବଜେକ୍ଟିଭ ଦେଇ ପ୍ରଶ୍ନ କରୁଥିଲୁ, ତାହାକୁ ଓଏମଆର ସିଟରେ କରାଯାଉ ଏବଂ ସିଙ୍ଗଲ ସେଟ୍ ଅଫ କୋଶ୍ଚିନ୍ ସମସ୍ତଙ୍କ ପାଇଁ ଚଳିତ ବର୍ଷ କରାଯାଉ। 4 ସେଟ୍ ପ୍ରଶ୍ନପତ୍ର ଆମେ କରୁଥିଲୁ ପିଲାଙ୍କ ପାଇଁ, ଏ ବି ସି ଡି। ତେଣୁ ଏ ବର୍ଷ 4 ସେଟ୍ ନ କରିକି ଗୋଟିଏ ସେଟ୍ ପିଲା କରାଗଲେ ପିଲାଙ୍କୁ ପ୍ରସ୍ତୁତି କମିଯିବ। ପିଲା ଯୋଉ ବ୍ୟାପକ ପ୍ରସ୍ତୁତି ବହୁତ ସମୟ ଧରିକି କରିବାକୁ ପଡୁଥିଲା, ତାକୁ ଅଳ୍ପ ସମୟ ଭିତରେ କରିବାକୁ ହେଲେ ସେଟ୍ 4ଟା କଲେ ଚଳିବ ନାହିଁ, ତାକୁ ସିଙ୍ଗଲ ସେଟ୍ ଭିତରେ କରାଯାଉ। ଏବଂ ତା ସହିତ କହି ରଖିବା ପାଇଁ ଚାହିଁବି, ଶିକ୍ଷକମାନଙ୍କ ପାଇଁ ମଧ୍ୟ ମୋର ପରାମର୍ଶ ହଉଛି ଯେ ଆମେ ଗୋଟିଏ କଠିନ ସମୟ ଦେଇକି ଗୋଟେ ବର୍ଷ ଗତି କରିଛେ। ଆମ ପାଖରେ ସମୟ କମ, ପିଲାମାନଙ୍କ ପାଖରେ ମଧ୍ୟ ସମୟ କମ। ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ ସବୁ ସମୟ ଦେଇକିରି, ଶନି ରବିବାର ଦେଇକିରି, ଇଭିନ୍ ଆବଶ୍ୟକ ପଡିଲେ 4ଟା ପରେ ମଧ୍ୟ ଆଉ ଅଧଘଣ୍ଟା ରଖିକିରି ବା 10ଟା
ଉଭୟ ପକ୍ଷରୁ ସହଯୋଗର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମହାନ୍ତି, କାରଣ ପିଲାମାନଙ୍କର ଯେତିକି ଦାୟିତ୍ୱ ରହୁଛି, ସେତିକି ଦାୟିତ୍ୱ ଶିକ୍ଷକମାନଙ୍କର ମଧ୍ୟ ରହୁଛି।